Hello everyone, welcome to our channel Arjan. So ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଶୁଭ ସକାଳ ଆଉ ଏ ନୂତନ ବ୍ଲଗକୁ ସ୍ୱାଗତ। ତା ସହିତ ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଅଭିନନ୍ଦନ। ସୋ ସକାଳୁ ଆମେ ଦୁଇ ଜଣ ଉଠିକି ରେଡ଼ି ହେଇଯାଇଛୁ। ମୋ ଗେଟଅପ୍ରୁ ତ ଦେଖିପାରୁଥିବେ ଆପଣମାନେ। ଜ୍ୟାଙ୍କଲିନ୍ ବି ରେଡ଼ି। ଚାଲନ୍ତୁ ଦେଖିବା ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସୋ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି, I mean ପୁରା ଦେଖିପାରୁଥିବେ ଗେଟଅପ୍ ରେଡ଼ି, ପୁରା ଚଇନ ଚିକଣ ହେଇକି ସୁନ୍ଦର ଦିଶିକିନା ସେବନ କରୁଛନ୍ତି। ଏଇଟା କ'ଣ ମାମା?
ଇଡଲି ପା।
ଏଇଟା ହେଉଛି ମସାଲା ଇଡଲି। ଏଇଟା ହେଉଛି ଚଟନି।
ମୁଁ କାଲି ତାଙ୍କୁ ଡାଲମା ଦେଇଥିଲି ତ ଆଜି ସକାଳ ବ୍ରେକଫାଷ୍ଟ ଆମକୁ ପ୍ରିୟାଂଶୁ ପ୍ରୋଭାଇଡ କରିଛନ୍ତି।
ଆଚ୍ଛା, ସେପଟ ସାଇଡ଼ରୁ ବ୍ରେକଫାଷ୍ଟ ଆମର ପଳେଇ ଆସିଛି ସକାଳୁ ସକାଳୁ।
ମୁଁ କାଲି ଆକ୍ଚୁଆଲି ତାଙ୍କୁ ଡାଲମା ଆଉ ସେଥିରେ ଟମାଟୋ ଖଟା ଦେଇଥିଲି। କହିଲି ଆମ ଅଥେଣ୍ଟିକ୍ ଖାଇବା ଟ୍ରାଏ କର।
ତ ପଡ଼ୋଶୀଙ୍କର ଖାଇବା ଆଦାନ ପ୍ରଦାନ ଚାଲିଛି ଆଉ ଥାଳିଆ ବାହାନାରେ ଆଉ ତମ ଥାଳି ଆମ ପାଖରେ ରହିଲା, ଆମେ ଏଇଟା ଦବା, ସେଇଟା ଦବା।
ହଁ, ଆମର ଏଇଟା ଚାଲିଛି। ନିଅ।
ଓକେ, ତ ବ୍ରେକଫାଷ୍ଟ ସାରିକି ଆମର ପ୍ଲାନିଂ ଅଛି ଅବିକା ଆମେ ଆକ୍ଚୁଆଲି ରେଡ଼ି ହେଇଛୁ ବାହାରିକି ଯିବା ପାଇଁ ଗୋଟେ ଜାଗାକୁ। ସୋ ରଶ୍ମିତା ଯିଏ ଅଛନ୍ତି ଏଇଠି, ଆପଣ ଦେଖିଥିଲେ ଆମେ ଲାଷ୍ଟ ଗଣେଶ ପୂଜାରେ ତାଙ୍କ ଘରକୁ ଯାଇଥିଲୁ ମେ ବି।
ହଁ, ଏବେ ମାମା ଆସିଥିଲେନି ତାଙ୍କ ପୁଅଙ୍କର।
ହଁ, ତ ହଁ, ଜନ୍ମଦିନକୁ ବି ଯାଇଥିଲେ। ତ ସେଇଠି ତାଙ୍କର ବିଶ୍ୱକର୍ମା ପୂଜା ହେଉଛି ପୁରା ପ୍ରପର ୱେରେ ଆଣ୍ଡ ସେଇଠି ବି ଲଙ୍ଗର ଲାଗିଛି ୟା ଫିର୍ ଭଣ୍ଡାରା ଲାଗିଛି, ଖାଇବା ପିଇବାର ବ୍ୟବସ୍ଥା ହେଉଛି ଇନ୍ ସର୍ଟ।
ତ ଆଜି ଘରେ ଆମର କିଛି ଆଉ ହବାର ନାହିଁ।
ଆଜି ଘରେ ରୋଷେଇ ନାହିଁ। ଆମେ ଭାବୁଥିଲୁ ବ୍ରେକଫାଷ୍ଟ ପାଇଁକା, କିନ୍ତୁ ପଡ଼ିଶା ଘରୁ ଆସିଗଲା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ବି।
ଆମେ ଆଉ ଟିକେ ପରେ ବାହାରିକି ଯିବା ସେଠିକି, ପୂଜା ଦେଖିବା ଆଉ ପୂଜା ପରେ ସେଇଠି ଭୋଜନ କରିବା, I mean lunch ବି ସେଇଠି ହବ। ତାପରେ ଦିନ ଯାକ ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ଏମିତି କନେକ୍ଟ ହେଇକି ରହିଥାନ୍ତୁ।
ଆଣ୍ଡ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇ।
ଏବେ right now. By the way, earring ବହୁତ ବଢ଼ିଆ ଲାଗୁଛି।
ଏଇଟା ଗୋଟେ କ'ଣ ପୁରୁଣାଟା ଲଗେଇଛି, ଏବେ ଅଧା କଲର ଛାଡ଼ିଗଲାଣି।
ଗୋଟେ କ'ଣ ଝୁଲୁଛି।
ମୋ ପାଖରେ ଇୟରିଂ କାଇଁ କଲେକ୍ସନ? ଆଉ ମୁଁ ତ ଅଧା ଟାଇମ୍ ସେଇ ଯୋଉ ସୁନା ଅଣ୍ଡା ନହେଲେ ସେ ଡାଇମଣ୍ଡଟା ଲଗେଇକି ରହିଛି। ଆଉ କୋଉଠି ମୁଁ ତାକୁ ଚେଞ୍ଜ କରୁଛି ଯେ ଲଗଉଛି? ଏଇଟା ଲଗେଇ ନଥିଲି, କାନଟା ଦରଜ ହେଇଥିଲା ବୋଲି ସେଟା କାଢିଥିଲି ବୋଲି ପୁଣି ଗୋଟେ କ'ଣ କାନଟା ଫାଙ୍କା ଫାଙ୍କା ଲାଗିଲା ବୋଲି ସେଟା ଗଳେଇଥିଲି।
ଜାଣେ, ଆମକୁ ଯାହା ଦେଖାଗଲା କହିଦେବା କଥା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଆକ୍ଚୁଆଲି ଲୋକେସନଟା ବହୁତ ବଢ଼ିଆ ଲାଗିଲା। ଆମେ ଏଇ ଲୋକେସନ ଆଗରୁ ଆସିନଥିଲେ ନା ଏକ୍ସପ୍ଲୋର କରିବା ପାଇଁ। ବହୁତ ହି ବଢ଼ିଆ ଲୋକେସନଟା।
ଫାର୍ଷ୍ଟ ଟାଇମ୍ ବଢ଼ିଆ ହେଇଛି।
ହଁ, ଏପଟରେ ରୁମଟା ଖୋଲିଲେ ଏପଟେ ବାଲକୋନି, କେତେ ବଡ଼ ବାଲକୋନି ସେଇପଟେ।
ଶାନ୍ତି ଅଛି ଏପଟେ ନା? ସବୁ ଗଛ ଲାଗିକି ଭର୍ତ୍ତି ହେଇଯିବ ନା?
ହଁ, ବଢ଼ିଆ ଲାଗିଲା, ବଢ଼ିଆ ପବନ ବି ଦଉଛି।
ବଢ଼ିଆ ଲାଗୁଛି। ଏପଟ ସାଇଡ୍ ଦେଖିବା, ଏଇଠି ଗୋଟେ ପ୍ଲଟ୍ ଖାଲି ଅଛି।
ହଁ, ଏଇ ପ୍ଲଟଟା ଖାଲି ଅଛି।
ଏଠି ରୋଡ
ଡ୍ୟୁପ୍ଲେକ୍ସ ଗୁଡାକ ଆଉ ନା ବଢ଼ିଆ।
ସୋ ଟିକେ ବୁଲାବୁଲି କରି ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ଆସିଗଲୁ ଟିକେ ଲଞ୍ଚ କରିବା ପାଇଁ। ଏଇଠି ଆମେ ସମସ୍ତେ ବସିକି ଲଞ୍ଚ କରୁଛୁ। ଅରବିନ୍ଦ, ମୁଁ ଆଣ୍ଡ ଅସ୍ମିତା ଦିଦି। ଆମେ କଥା ହେଉଥିଲୁ ଆଣ୍ଡ ଲଞ୍ଚ କରୁଥିଲୁ। ତ ମୁଁ ହାଲକା ବାସ୍ ଯାହା ଭିଡ଼ିଓଜ୍ ନେବା କଥା ନେଇଯାଇଛି। ସେଠୁ ଆମେ ଆକ୍ଚୁଆଲି କଥା ହେଇକି ଆସିଲା ପରେ ମୋତେ ଟିକେ ହେୟାର ୱାଶ୍ କରିବାର ଥିଲା, କାହିଁକିନା ମୋ ମୁହଁରୁ ଦେଖି ଜାଣିପାରୁଥିବେ ମୋତେ କେତେ ଜୋରସେ ଥଣ୍ଡା ହେଇଛି। ତ ମୁଁ ଘରେ କରିପାରୁନି, କାହିଁକିନା ଏଠି ଯେତିକି ବର୍ଷା ପକାଉଥିଲା 2 ଦିନ ହେଲାଣି, ଆପଣମାନଙ୍କୁ ତ ଦେଖିଥିବେ ବ୍ଲଗ୍ରେ। ତ ମୋର ଟିକେ ଦେହ ଖରାପ ଥିଲା, ତ ମୁଁ ଆକ୍ଚୁଆଲି ହେୟାର ୱାଶ୍ କରିବା ପାଇଁକି ଆସିଲୁ ଆମେ ଅଂଶଲ ପ୍ଲାଜାକୁ। ଏଠି ଗୋଟେ ସାଲୁନ୍ ଅଛି ଭଲ, ତ ସେଇଠି ମୁଁ ହେୟାର ୱାଶ୍ କରାଏ। ତ ଅବିକା ଚାଲନ୍ତୁ ସେଇଠିକି ଯିବା, ମୁଁ ମୋ ହେୟାର ୱାଶ୍ କାମ ସାରିବି, ତାପରେ କୁଆଡ଼େ କ'ଣ ପ୍ଲାନିଂ ଅଛି ଦେଖିବା ଆଉ।
ଆସିକି ଏତେ ପେଟେ ଖାଇଦେଇକି ଟିକେ ଗଡ଼ି ପଡ଼ିଥିଲୁ। ଭାବିଲୁ ଟିକେ ରେଷ୍ଟ ନେଇଯିବୁ, କିନ୍ତୁ ଇଣ୍ଡିଆ ଆଉ ଶ୍ରୀଲଙ୍କାର ଏମିତି ମ୍ୟାଚ୍ ଚାଲିଥିଲା, ପାକିସ୍ତାନ ପାଟିରୁ ବାହାରି ଆସୁଥିଲା ଆମର।
ପାକିସ୍ତାନ ନୁହଁ ସେଟା। ଶ୍ରୀଲଙ୍କା।
ଶ୍ରୀଲଙ୍କାର ଏମିତି ମ୍ୟାଚ୍ ଚାଲିଲା କି ମଜା ହିଁ ଆସିଗଲା। ତ କହିଲୁ ମ୍ୟାଚ୍ ତ ବାସ୍ 50 ରନ୍ ହିଁ କଲେ ଫଟାକି ସରିଯିବ, ତାପରେ ଆମେ ଯାଇକି ବାକି କାମ କରିବା। ତ କାମ ଅଲମୋଷ୍ଟ ଶେଷ, ସରି, କାମ କହୁଛି, ମ୍ୟାଚ୍ ତ ଶେଷ। ତ ଏବେ ବାହାରିକି ଯାଉଛୁ ଆମେ। ଆଉ କାଲି ମଣ୍ଡେ ଅଫିସ୍ ଷ୍ଟାର୍ଟ ହେଇଯିବ, ତ ଜ୍ୟାଙ୍କଲିନ୍ର ଗୁଡ଼ାଏ କାମ ହେଇପାରିବନି, ପେଣ୍ଡିଂ ରହିଯିବ। ତ ସେଥିପାଇଁ ଏବେ ଯାଇକି ବାହାରିଗଲୁ ଆମେ, ସବୁ କାମ ସାରିଦେଇକି ଆସିବା। ଓ ଜ୍ୟାଙ୍କୋ ମ୍ୟାଡ଼ାମ୍, ଜ୍ୟାଙ୍କଲିନ୍ ବି ତାର ନ୍ୟୁ ଅବତାରରେ ready, new getup, and this is me.
କଣ କହୁଛ?
ତ ଚାଲ ବାହାରି ଯିବା, let's go.
ନା, ସେଟା ତ ତମେ ନୁହଁ, ସେଟା ତମେ ନୁହଁ ଅରବିନ୍ଦ। ବହୁତ ଜଣ କିନ୍ତୁ ପଚାରିଛନ୍ତି, ଏଇଟା ଆମର ମିରରର ବହୁତ ତାରିଫ ହେଇଛି।
ଦେଖା ବି ଯାଉଛି ବହୁତ ବଢିଆ, ସୋ ତାରିଫ ହବ ହିଁ।
ହଁ।
ଚାଲ ଆଉ ଡେରି କରିବାନି, ବାହାରିକି ଯିବା, ଗୁଡ଼ାଏ କାମ ଅଛି ସାରିକି ଆସିବା। ଆଜିକାଲି ଲାଷ୍ଟ ବ୍ଲଗ ଭଳିଆ ଯଦି ବର୍ଷା ପକେଇଦେଲା ସବୁ ନଷ୍ଟ ହେଇଯିବ। ସୋ ତା ପୂର୍ବରୁ ମାଡ଼ିଯିବା ଆଣ୍ଡ କାମ ସବୁ ସାରିଦେବା।
ସାରିଦବା।
Let's go.
ଆମେ ଦି ଜଣ ଆସିକି ପହଞ୍ଚିଗଲୁ ହେଲା ମଲରେ। ଆମ ପଛରେ ଏତେ ସାରା ଭିଡ଼, କିନ୍ତୁ ଭିଡ଼ର କାରଣଟା ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। ବର୍ଷା ପୁରା ନାଦିଲା, ଆମେ ଜଷ୍ଟ ଆସିକି ପହଞ୍ଚିଲୁ, ଯାହା ହଉ ତାପରେ ବର୍ଷା ପକେଇଲା, ନହେଲେ ଆମେ ଓଦା ହିଁ ହେଇଯାଇଥାନ୍ତୁ।
ଏପଟେ ମେହେନ୍ଦି ଚାଲିଛି।
ଏପଟେ ସବୁ କାହିଁ ୟାଙ୍କର ମେହେନ୍ଦି ଏମିତି ଲଗଉଛନ୍ତି ଆଜି କେଜାଣି? ତାଙ୍କର ବୋଧେ ତିଜ ଅଛି ନା କଣ?
ତିଜ ତ ସରିଯାଇଥିଲା, ଆଉ କଣ।
ପୁଣି ଗୋଟେ ତିଜ ଅଛି।
ତ କାଲି ଏମିତି ବର୍ଷା ହେଲା, ଏମିତି ବର୍ଷା ହେଲା ଯେ ଆଉ ବ୍ଲଗ ଛାଡ଼, ଆଉ କିଛି ତ ସୁଟ୍ କରି ହିଁ ହେଲାନି। କିନ୍ତୁ ଯୋଉ କାମ ପାଇଁ ଯାଇଥିଲୁ ସେ କାମ କମ୍ପ୍ଲିଟ୍ ହେଇଗଲା, ଆମେ ବାପସ ଆସିକି ପହଞ୍ଚି ବି ଗଲୁ। ଆଣ୍ଡ ମଜା କଥା ହଉଛି ସେଠି ମାନେ ଲାଇକ୍ 15-16 କିଲୋମିଟର ଡିଷ୍ଟାନ୍ସରେ ହେଭି ବର୍ଷା, କିନ୍ତୁ ଆମେ ଏପଟେ ଆସି ପହଞ୍ଚିଲା ବେଳକୁ କିଛି ବର୍ଷା ନାହିଁ। ସୋ ଆସିକି ଆମେ ଦି ଜଣ ଯାକ ଡ୍ରେସ୍ ଚେଞ୍ଜ କରିଦେଇଛୁ ଆଣ୍ଡ ଏବେ ଆମେ ବାହାରିକି ଯାଉଛୁ ଆର ଶାଢ଼ୀ ଯୋଉ ଦିଆ ହେଇଥିଲା ବ୍ଲାଉଜ ବନେଇବା ପାଇଁକା। You can come to this space, ଏଇଠି ବହୁତ ସାରା ସ୍ପେସ୍ ଅଛି। ହଁ, ଓକେ, ନାଇଁ, ସୋ, ତ କଥା ହଉଛି ଏବେ ଆମେ ବାହାରିକି ଯାଉଛୁ। ଆର I think ବ୍ଲାଉଜଟା ହେଇଯାଇଥିବ ରେଡି, ତ ତାକୁ ନେଇକି ଆସିବାର ଅଛି, କାହିଁକିନା କାଲି ଗଣେଶ ପୂଜା ଆଣ୍ଡ you know Ganesh ପୂଜାରେ ତ ମଜା ହବ ହିଁ, ନୂଆ ଡ୍ରେସ୍ ପିନ୍ଧିବ।
ଆଣ୍ଡ ହଁ, ଆଉ ଗୋଟେ ବଢିଆ ଜିନିଷ ହଉଛି କି ମୁଁ ଆପଣମାନଙ୍କୁ ଦେଖେଇବି କି ଆସିଲା ପରେ ଶାଢ଼ୀ ତ ଦେଖେଇବି, ତା ସାଙ୍ଗରେ ବଢିଆ ଜିନିଷ ଦେଖେଇବି କି ସୋମାଲିନ୍ ମୋ ପାଇଁ ସବୁ କଣ ପଠେଇଛି। ମୁଁ ଆକ୍ଚୁଆଲି ଟେନସନ୍ ଥିଲି ଗଣେଶ ପୂଜା ଭିତରେ ସେଗୁଡ଼ା ସବୁ ଆସିକି ପହଞ୍ଚିବ କି ନାହିଁ, ବଟ୍ ଆପଣଙ୍କୁ ଏଇନା ଖାଲି ଗୋଟେ ଜିନିଷ ଦେଖେଇ ଦଉଛି। This is my back cover, ସେ ଯୋଉଟା ମତେ ପଠେଇଛି। ମୁଁ ଆସେ ଏଇଟା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କଣ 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 ସବୁ ଅଛି।
ହଁ। ଓକେ, ସୋ ଡେରି ନ କରି ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବା, କାମ ସାରିକି ଆସିବା, କାହିଁକିନା ମୋର ଗୋଟେ ମିଟିଂ ଅଛି, ମିଟିଂ ବି ସାରିବାର ଅଛି ମତେ। ସୋ ଆଉ ଡେରି ନ କରି ଚାଲ ବାହାରି ଯିବା, ଲେଟ୍ସ ଗୋ।
ଚାଲ।
ସୋ ଆମେ ଯାଇକି ଚେକ୍ କଲୁ, କିନ୍ତୁ ସେ ଦୋକାନୀ ତାଙ୍କର ବନ୍ଦ ଥିଲା।
ଗୋଟେ ପିଲାର ମୁହଁ ଦେଖିପାରୁଥିବେ ଆପଣମାନେ ଆଉ।
କଣ କରିବି, ସେଇଟା ଠକ ଲୋକଟା ଆକ୍ଚୁଆଲି। ସେ ଆରଥରକ ବି ମୋ ସହିତ ସେଇଆ ହିଁ କରିଥିଲା। ସେ ମୋର ଟାଇମଲି ଦେଇନଥିଲା, ପୁଣି ଗୋଟେ ଦିନ ଗଲା, ସେ ଦେଲା।
ଗୋଟେ ପିଲା ଭାବିଛି ଗଣେଶ ପୂଜାରେ ବଢିଆ ରକମରେ ପିନ୍ଧିବ ବୋଲି, ବଟ୍ କଣ କରିବା?
ପିନ୍ଧିବି, ଦେଖିବା କଣ ହଉଛି।
ଯାହା ତୋ ଭାଗ୍ୟରେ ଲେଖା।
ଦେଖିବା, ମତେ ଲାଗୁଛି ହୋପ୍ କି କାଲି ସେ ଦେଇଦବ ଆଉ ମୁଁ କାଲି ଟିକେ ନୂଆ ସଜବାଜ ହେଇଯାଏ। ଆମେ ଏଇନା ଆସିଲୁ ଅନସଲ ପ୍ଲାଜା। ଗୋଟେ କଣ ବ୍ୟାଗ୍ ଦେଖିବା, ପର୍ସଟେ ମୋ ପାଇଁ କି।
କାହିଁକି ବ୍ୟାଗ୍ ଦେଖିବା?
ସବୁତକ ପର୍ସ ଖରାପ ହେଇଗଲାଣି, ସେଥିଲାଗି।
ଚାଲ ଚେକ୍ କରିବା।
ଦେଖିବା କଣ ଅଛି। ଆଉ ଆମମାନେ ଯେହେତୁ ସେଠୁ ପଳେଇ ଆସିଥିଲୁ ଆଉ କିଛି ଖାଇକି ଆସିନଥିଲୁ, ହାଲକା ବର୍ଷା ପକେଇଲା ବୋଲି, ତ ଅରବିନ୍ଦ ଆସିକି ଏଇଠି ଡୋସା ଦେଖୁଛନ୍ତି କ'ଣ ଖାଇବେ ବୋଲି। ଆଉ ଏଇଠି ଗୋଟେ ଆକ୍ଚୁଆଲି ମୁଁ ନୂଆ ଜିନିଷ ଦେଖିଲି, ମୁଗ ଦାଲ ଚଟନି, ମୁଗ ଦାଲ ଚାଟ୍। ସେଠି ମୁଗ ଡାଲିରେ କ'ଣ ପକେଇକି ଚାଟ୍ ବନଉଛନ୍ତି। ବାକି ଏଇଟା ପୁରା ଗରମ ହିଁ ରହୁଛି, ଚାଲିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି କ'ଣ ଏଇ ଜିନିଷଟା।
କଣ ଏଇଟା ଯାକ?
ଏଇଟା ମୁଗ ଦାଲର ଚାଟ୍।
ଆଚ୍ଛା, ମୁଁ କହିଦେଲି ମୋର।
କ'ଣ ଖାଇବ?
ମୁଁ ଦୋସା ଖାଇବି।
ଦୋସା? କୋଉ ଦୋସା? ମସାଲା ଡୋସା?
ମସଲା ପନିର ଡୋସା।
ବାह, ନାଇସ୍।
ତୁ ଖାଇବୁ ଉତ୍ତପମ?
ନା, ମୁଁ ଖାଇବିନି।
ବଢିଆ ଉତ୍ତପମ।
ନାଇଁ।
ହାଫ୍ ହାଫ୍ କରିଦବା।
ନାଇଁ, ମୁଁ ତମ ଥ୍ରୁ ଟିକେ ଏଇଟା ଟେଷ୍ଟ କରେ।
ଏଇଟା ଟେଷ୍ଟ କର, ଦେଖ କେମିତି ଲାଗୁଛି।
ମୁଁ ମୋମୋ ଖାଇବି ଅରବିନ୍ଦ।
ନାଇଁ।
ହଁ।
ମୋମୋ ଦେହ ପାଇଁ ଭଲ ନୁହଁ।
ଏ ପାଟି କରନି, ମୁଁ ଖାଇବି ନା।
ଗୋଟେ ଆସିଲା କଣ ମୁଙ୍ଗ ଦାଲ ଚାଟ୍।
Can try ନା, क्या है क्या नहीं।
ବଟ୍ ଏଇଟା ଜମା ଭଲ ଦେଖାଯାଉନି ମାମା, ତୁ ଟେଷ୍ଟ କରି କହ କେମିତି ଲାଗୁଛି।
ଧନଟା ମୁଗ ଡାଲି।
I no, but
ଚଟପଟା ଅଛି। हाँ, एक मिनट बोल रही हूँ।
ଖା ଖା ଖା। ଏଇଟା ଆସିଗଲା ମୋର ଦୋସା। ସେ ଖାଉଛି, ଆକୁ ଦେଖ। କହିଲା ନୂଆ ଟ୍ରାଏ କରିବ। ବଢିଆ ଲାଗିଲା ମତେ, କିନ୍ତୁ ବହୁତ ମସଲା ଲାଗିଲା।
ଏବେକା ଭଲ ଅଛି।
ହଁ, ମୁଁ ଟ୍ରାଏ କରୁଛି। ମୁଁ ଦୋସା ଖାଇଦିଏ।
ସୋ ଆସିଗଲୁ ଟିକେ ଗୁପଚୁପ୍ ବି ଖାଇବା ପାଇଁ।
ଆଳୁ ଚକଟି ବସେ।
ପେଟ ପୁରିଲାନି ତମର ଡୋସାରେ?
ଶିକଞ୍ଜି ପିଇବୁ? ନିମ୍ବୁ ଶିକଞ୍ଜି।
ନା, ଇଚ୍ଛା ନାହିଁ।
ସୋଡ଼ା। ଶିକଞ୍ଜି।
ଥଣ୍ଡା ଲାଗିବ ଏଇନା।
ମସାଲା ସୋଡ଼ା।
ଏପଟେ ବି ଅଛି।
अंग्रेजी ସୋଡ଼ା, ଜିରା ମସାଲା।
ଆମେ ହାଲକା ଟିକେ ଗୁପଚୁପ୍ ଖାଇଦବା।
କୋଲା ସୋଡ଼ା, ଗୋଲାପ ସୋଡ଼ା।
ଆଉ ମୁଁ ସେଠି ୱାଓ ମୋମୋରେ ଗୋଟେ ଭେଜ୍ ମୋମୋ ପାଇଁ କହିଛି। ହେଇଗଲା ପରେ ନେଇକି ଯିବା ଆଉ ଘରକୁ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସୋମାଲିନ୍ ମୋ ପାଇଁ ସବୁ କ'ଣ ପଠେଇଛି। କେମିତି ଦେଖା ଆଉଥରେ। ତମ ସେ ଯୋଉ ଦନ୍ତା ଭଳିଆ ଫେସ୍ଟା କଲ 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 କଲ।
ସେଇଟା କେବଳ ସ୍ପେଶାଲ ଅକେଜନ।
ସ୍ପେଶାଲ ଅକେଜନରେ? ତାହେଲେ ମୋ ବର୍ଥଡେରେ ଦେଖେଇବ?
ନାଇଁ।
ଆଉ କେବେ? ତ ଏଇ ପ୍ୟାକେଟରେ ସୋମାଲିନ୍ ପଠେଇଛି ଏତିକି ଜିନିଷ। ମୁଁ ଖୋଲିକି ଦେଖାଉଛି ସବୁ କ'ଣ। ମୁଁ ଏପର୍ଯ୍ୟନ୍ତ ଖୋଲିନି ତାକୁ। ଅରବିନ୍ଦ ଆସନ୍ତୁ, ମୁଁ ଖୋଲୁଛି।
ପ୍ରଥମ ବାହାରିଲା ଗୋଟେ ଇୟରିଂ।
ବଢ଼ିଆ ଇୟରିଂଟା।
ଏଇଟା କାନରେ ଓଜନ ହେଇଯିବନି ଯାଙ୍କା?
କାହିଁକି ହବ? ମୋ କାନ ଟିକେ ଦରଜ ଅଛି, ମୁଁ ସେଇଥିପାଇଁ ଆସିକିନା କାନ ଫୁଲ ଖୋଲି ଦେଇଥିଲି ସାଙ୍ଗେ ସାଙ୍ଗେ। ମୋ କାନ ପୁରା ଦରଜ ଅଛି।
ଆରେ ବାପରେ!
ଭଲ ଦେଖାଉଛି।
ବଢିଆ ଦେଖାଯାଉଛି, ହେଲେ କାନ ଛିଣ୍ଡିଯିବନି?
ଆରେ, ଏଥିରେ କ'ଣ ଟ୍ୟାଗ୍ ଲାଗିଛି। ହଁ, ବାକି ଏଇଟା ଏମିତି କାଢ଼ି ହେଇଯିବ। How's it?
ବଢିଆ ଅଛି।
ନାଇସ୍। ଆଉ ଏ ଦୁଇଟା କ'ଣ? ଓ, ନୋଜ୍ ପିନ୍ ପଠେଇଛି।
Nose pin.
ଆରେ ଆଚ୍ଛା, ଏଇଟା ଗୋଟେ ଆଗକୁ ନେଇକି ଚାପନ୍ତି। କେମିତି ଦେଖାଯାଉଛି?
ବଢିଆ।
ଝୁମକା ଗିରାରେ। ଏଇଟା ତ ମୁଁ କରିବି ଆକ୍ଚୁଆଲି ସେଇଟା।
ହଉ ଆଉ।
ସେଇଟା ଆଉ ଏଇଟା ବି ଲଗେଇବି ଏଇଟା। ଆଉ ଏଇଟା ଗୋଟେ କ୍ୟୁଟ୍ ସା ଇୟରିଂ।
ଡବଲ ନୋଜ୍ ପିନ୍, ଆଉ ଗୋଟେ ବି ନୋଜ୍ ପିନ୍ ଅଛି। ଏଟା ଗୋଟେ, ଏଟା ଗୋଟେ।
ବାସ୍ ବାସ୍।
ଏମିତିଆ ଭଉଣୀ ରଖିବ ଯିଏକି ବହୁତ ସାରା କସ୍ମେଟିକ୍ ଜିନିଷ ମୋତେ ପଠେଇବ, ମାନେ ଏମିତି ସବୁ ଷ୍ଟେସନାରୀ ଜିନିଷ ସବୁ ପଠେଇବ।
କାର୍ଟୁନ ହେଇଯିବୁ ତୁ ସବୁ ଲଗେଇଲେ।
ସବୁ ତ ଲଗେଇ ପାରିବିନି, ଯେତିକି ଯାହା ଲଗେଇ। ଆରେ, ଏଇଟା ଗୋଟେ କ'ଣ ବି ଆଉ ଗୋଟେ କ୍ଲିପ୍ ଅଛି, ଆଉ ଦିଟା କ୍ଲିପ୍ ଅଛି, ଦିଟା। ସୋ ଏଇଟା ଗୋଟେ, ମୁଁ ଏଇଟା ଖୋଲିଦିଏ, ଭଲ ଦେଖାଉଥିବ ନ ଦେଖାଉଥିବ। ଏଇଟା ଆଉ ଗୋଟେ ଇୟରିଂ, ଏଇଟା ଟିକେ ସୁନ୍ଦର ଲାଗୁଛି, ଏଇଟା ଖୋଲିବା। ମୋତେ ଆକ୍ଚୁଆଲି ଏମିତି ରୋଜ ଗୋଲ୍ଡର ଜିନିଷ ବହୁତ ବଢ଼ିଆ ଲାଗେ। ଭଲ ଲାଗୁନି ଏଇଟା?
ହୁଁ।
ସବୁଠୁ ବଢ଼ିଆ ଜିନିଷ ପଠେଇଛି, ଯାହା ହଉ ଏଇଟା। ଏଇଟା କହିଲ କ'ଣ ତମେ?
ବ୍ରସ୍ ହେଇଥିବ ଗୋଟେ ଆଉ।
ଫେସେସ୍ କାନାଡ଼ାର ଏଇଟା ହେଲା ଯୋଉ ବ୍ଲେଣ୍ଡର, ବ୍ଲେଣ୍ଡ କରିବା ପାଇଁ। ଏଇଟା ହେଲା ପାଉଡର ଲଗେଇ ପାରିବ, ବ୍ଲଶ୍ ଲଗେଇ ପାରିବ, କିଛି ବି। ଏଇଟା ଗୋଟେ ବଢ଼ିଆ ଜିନିଷ ପଠେଇଛି। ଆରେ ୱାଓ, ଜଗନ୍ନାଥଙ୍କ ଚାବି ରିଙ୍ଗ ପଠେଇଛି।
ଆଚ୍ଛା, ଜୟ ଜଗନ୍ନାଥ।
ବଢ଼ିଆ ହେଇଛି ଏଇଟା, ଗୋଲ୍ଡେନ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲ?
ହୁଁ।
ବଢ଼ିଆ, ଆମ ଗାଡ଼ି ଚାବିରେ ଲଗେଇଦେବା, ଘର ଚାବିରେ ଲଗେଇଦେବା। ଆଉ ହେଲା ଏଇଟା ଗୋଟେ ମୁଁ ଛାଡ଼ି ଦେଇକି ଆସିଥିଲି, ଯେ ଯାଇଥିଲୁ ଆମେ ଦୀଘା ନାଇଁ, ସେଇଟା ଆଣିଥିଲୁ, ଛାଡ଼ି ଦେଇକି ଆସିଛି। ଆଉ ବାକି ଜଗନ୍ନାଥଙ୍କ ମୂର୍ତ୍ତିଟା ଯୋଉଟା ମୁଁ ଆଣିଥିଲି, ପୁରୀ ଯାଇଥିଲୁ ଆମେ ଯେତେବେଳେ, ସେଇଟା ମୁଁ ଆକ୍ଚୁଆଲି ମେନ୍ ହେଲା ସେଇଟା ଛାଡ଼ି ଦେଇକି ଆସିଥିଲି। ତା ଘରେ ସବୁ ଆଣିଥିଲି, ସେଇଟା ହିଁ ଭୁଲିକି ପଳେଇ ଆସିଥିଲି। ସେଇଟା ଖୋଲା ହେଇନି ଏପର୍ଯ୍ୟନ୍ତ। ଜଗନ୍ନାଥଙ୍କ ମୂର୍ତ୍ତିଟା ପ୍ୟାକ୍ ହିଁ ହେଇକି ଅଛି।
ଏଇଥିରେ ପ୍ୟାକ୍ ହେଇକି ଅଛନ୍ତି ଜଗନ୍ନାଥ। ଆମେ କାଢ଼ିନୁ ଜାଣି ଶୁଣିକି, ତ କାଲି
ଗଣେଶ ପୂଜାରେ ପୂଜା କରିଦେବା।
ପୂଜା ହେବ, ସେତେବେଳକୁ କଢ଼ା ହବ। ତ ଗୋଟେ ଜିନିଷ ପେଣ୍ଡିଂ ରହିଲା ଖାଲି ଆଉ।
ଏକାଥରେ ପୂଜା ହେଲେ। ହଁ, ବାକି କେମିତି ହେଇଛି ଇୟରିଂଟା ବତେଇବେ। ସବୁତକ ଯାହା ଯାହା ବି ଦେଖେଇଲି କେମିତି ହେଇଛି କମେଣ୍ଟସ୍ କରିକି ଜଣେଇବେ। And thank you Sonu, thank you. Pending ରହିଲା, ମୁଁ ବି ତତେ ଗୋଟେ କ'ଣ ପଠେଇଦେବି ଆଉ ହେଲା। ତ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଢେର ସାରା ଭଲ ପାଇବା ଦେଇଦେବ। ଆଉ କ'ଣ କହିବା ଦରକାର? ତ ରହିଲୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, keep loving us and love you all. Bye bye.